ନମସ୍କାର ସମସ୍ତଙ୍କୁ। ଆଗରୁ ଆପଣମାନଙ୍କ ସହିତ ବହୁତ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ କଥା ହୁଏ। ଆଜି କିନ୍ତୁ ଆଜିଠୁ ଆଉ ଆପଣମାନଙ୍କ ସହିତ ଆଉ କିଛି କିଛି ଜିନିଷ ବିଷୟରେ ଆଲୋଚନା କରିବି ବୋଲି ଭାବୁଥିଲି। ବହୁତ ସମୟରେ ବହୁତ ପ୍ରକାର ଲୋକଙ୍କ ସହିତ କଥା ହୁଏ, ବହୁତ ଲୋକ ବହୁତ କଥା କୁହନ୍ତି। ତା ଭିତରୁ ଗୋଟେ ବହୁତ ଜାଗାରେ ଆମେମାନେ ଦେଖେ, ବହୁତ ଲୋକ କୁହନ୍ତି, ଭାଇ, ଟଙ୍କା ପଛରେ ମୁଁ ଗୋଡ଼ାଏନି, ଟଙ୍କା କ'ଣ ହେବ, ଟଙ୍କା ହଁ ଟଙ୍କାର କିଛି ମୋର ଯେତିକି ଦରକାର ସେତିକି। ବହୁତ ଲୋକ କହନ୍ତି ଟଙ୍କା ସେୟା କରିପାରିବନି। ହଁ ଭାଇ, ମୁଁ ବି କହେ ମଣିଷକୁ ଟଙ୍କା ଦରକାର, ମଣିଷକୁ ପଇସା ଦରକାର। କାହିଁକି ନା ପଇସା ଥିଲେ ହିଁ ମଣିଷ ଖାଇପାରିବ, ପଇସା ଦ୍ୱାରା ହିଁ ଖାଇବା ଜିନିଷ କିଣିପାରିବ। ପଇସା ଦ୍ୱାରା ସେ ଚାଷୀ ହଉ କି ସେ ନେତା ହଉ, ସମସ୍ତେ ନିଜ ନିଜର ଦରକାର ଅନୁଯାୟୀ, ସମ୍ବଳ ଅନୁଯାୟୀ ଜିନିଷ କିଣିପାରିବେ। ତେଣୁ ପଇସା ତ ରୋଜଗାର କରିବା ନିହାତି ଦରକାର। କେବେ ଏମିତି କହିବା କଥା ନୁହେଁ ଯେ ପଇସା କ'ଣ କରିବ। ମୋ ହିସାବରେ, ମୁଁ ତ ମୋ ଅନୁଭବରୁ କହିବି, ତମ ପାଖରେ ଯଦି ପଇସା ଅଛି ନା, ତମେ ଗ୍ରାମ ସଭାରେ ମୁଖ୍ୟ ଅତିଥି। ତମେ ପଇସା ଥିଲେ ବିଶିଷ୍ଟ ସମାଜସେବୀ, ତମେ ପଇସା ଥିଲେ ସମସ୍ତଙ୍କର ବନ୍ଧୁ, ତମ ପାଖରେ ପଇସା ଥିଲେ ତମେ ବାପା ମା ତଥା ବନ୍ଧୁବାନ୍ଧବ ସମସ୍ତଙ୍କର ପ୍ରିୟ, ତମେ ପଇସା ଥିଲେ ଆତ୍ମୀୟ ସ୍ୱଜନର ଭଲ ମଣିଷ। ତମେ ପାଖରେ ପଇସା ଅଛି, ବନ୍ଧୁ ଫୋନ୍ କଲା, ତା ଫୋନ୍ ପେରେ ପଇସା ପଠେଇ ଦେଉଛ, ତେଣୁ ତାର ଘନିଷ୍ଠ ବନ୍ଧୁ। ପଇସା ଥିଲେ ଭଲ ସ୍ୱାମୀ, ପଇସା ଥିଲେ ଭଲ ଭାଇ, ପଇସା ଥିଲେ ପିଲାମାନଙ୍କର ଭଲ ମା ବାପା। ପଇସା ବିନା ଆଜିକା ସମୟରେ କିଛି ନାହିଁ। ତେଣୁ ନିଶ୍ଚିତ ରୂପରେ ସମାଜ ସେବା କର, ଲୋକଙ୍କ ପାଇଁ କାମ କର, ଯାହା କରିବା କଥା କରୁଛ କର, କିନ୍ତୁ ନିଜେ କିଛି ରୋଜଗାର କର, ନହେଲେ କେହି ଅନେଇବେନି ରେ ଭାଇ। ଏଇଟା ସତ କଥା। ନମସ୍କାର, ପୁଣି ଦେଖାହେବା ଆଉ ଗୋଟେ ନୂଆ କଥାକୁ ନେଇକି।